ନବରଙ୍ଗପୁର ଉପଜିଲ୍ଲାପାଳଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିଥିଲା ଆଉ ଏ ଅଭିଯୋଗ ଆଧାରରେ ଏବେ ଚଢ଼ାଉ କରୁଛି ଭିଜିଲାନ୍ସ। ଭଦ୍ରକ, ଭୁବନେଶ୍ୱର ସମେତ 9ଟି ସ୍ଥାନରେ ଏକକାଳୀନ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି। ଭୁବନେଶ୍ୱରର କାନନ ବିହାରରେ ଥିବା ଦୁଇ ମହଲା ବାସଭବନ, ନବରଙ୍ଗପୁରରେ ଥିବା ସରକାରୀ ବାସଭବନ ଓ କାର୍ଯ୍ୟାଳୟ, ଭଦ୍ରକର ବାହୁଡ଼ା ରୋଡ଼ସ୍ଥିତ ପୈତୃକ ବାସଭବନ ସମେତ 9ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରୁଛି ଭିଜିଲାନ୍ସ ଟିମ୍। ରେଡ୍ରେ 2 ଜଣ ଆଡିସନାଲ ଏସ୍ପି, 7 ଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟର ସାମିଲ ଅଛନ୍ତି। ଏକ ବଡ଼ ଚଢ଼ାଉ ବର୍ତ୍ତମାନ ସମୟରେ ଚାଲିଛି, କାରଣ ପୂର୍ବରୁ ବିଭିନ୍ନ ସମୟରେ କୁହାଯାଉଥିଲା ମଧ୍ୟ ଯେ ଛୋଟ ଛୋଟ ବା ତଳିଆ କର୍ମଚାରୀମାନଙ୍କୁ ଟାର୍ଗେଟ କରି ଭିଜିଲାନ୍ସ ଚଢ଼ାଉ କରୁଛି। ବଡ଼ ନେତା, ବଡ଼ ବ୍ୟବସାୟୀ, ବଡ଼ ଉଚ୍ଚପଦସ୍ଥ ସରକାରୀ ଅଧିକାରୀ ଏମାନଙ୍କ ଘରେ କେବେ ବି ଚଢ଼ାଉ ହୁଏ ନାହିଁ। କିନ୍ତୁ ସେ ଆଧାରରେ ଦେଖିବା ପାଇଁ ମିଳୁଛି ଯେ ଅଭିଯୋଗ ସମ୍ପୂର୍ଣ୍ଣ ନିରାଧାର ଥିଲା ଆଉ ବର୍ତ୍ତମାନ ସମୟରେ ଭିଜିଲାନ୍ସ ଜଣେ ଉଚ୍ଚପଦସ୍ଥ ଅଧିକାରୀଙ୍କ ଘରେ ଚଢ଼ାଉ କରିଛି। ନବରଙ୍ଗପୁରର ଉପଜିଲ୍ଲାପାଳ ତଥା ଆଡିସନାଲ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ଘରେ ଚଢ଼ାଉ ଚାଲିଛି। ପ୍ରଶାନ୍ତ ରାଉତଙ୍କ ବାସଭବନ, ସରକାରୀ କାର୍ଯ୍ୟାଳୟ, ପୈତୃକ ଘର, ଭୁବନେଶ୍ୱରର କୋଠା, ବିଭିନ୍ନ ସ୍ଥାନରେ ଏକକାଳୀନ 9ଟି ସ୍ଥାନରେ ଚଢ଼ାଉ ଚାଲିଛି। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର ଯୋଡ଼ି ହୋଇଛନ୍ତି ନବରଙ୍ଗପୁରରୁ। ନଳିନୀ, ପ୍ରଶାନ୍ତ ରାଉତଙ୍କ ଘରେ କେତେ ଆୟ ବହିର୍ଭୂତ ସମ୍ପତ୍ତି କିଛି ଜଣାପଡ଼ିଲାଣି କି? ଆଉ ଇଏ ପ୍ରଥମ ଭିଜିଲାନ୍ସ ଚଢ଼ାଉ ନା ପୂର୍ବରୁ ମଧ୍ୟ ତାଙ୍କ ବିରୋଧରେ କିଛି ନିର୍ଦ୍ଦିଷ୍ଟ ଅଭିଯୋଗ ଏମିତି ଆଗରୁ ରହି ଆସିଛି?
ହଁ, ଦେଖନ୍ତୁ ସଂଗ୍ରାମ, ଆଜି ସକାଳୁ ଏକ ଚର୍ଚ୍ଚାର ବିଷୟ ପାଲଟି ଯାଇଛି ନବରଙ୍ଗପୁର। କାରଣ ଏଇ ଯୋଉ ନବରଙ୍ଗପୁର ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ରାଉତଙ୍କ ସରକାରୀ ବାସଭବନରେ ତଥା କାର୍ଯ୍ୟାଳୟ ସମେତ ଯୋଉ 9ଟି ସ୍ଥାନରେ ଭିଜିଲାନ୍ସ ତରଫରୁ ଯୋଉ ଚଢାଉ ଚାଲିଛି, ତାହା ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଭିଜିଲାନ୍ସ ଚଢାଉ ଚାଲିଛି। ଦୀର୍ଘ ସମୟ ଧରି ଚଢାଉ ଚାଲିଥିଲେ ସୁଦ୍ଧା ନିକଟରେ ପହଞ୍ଚିବା ସମ୍ଭବପର ହେଇପାରୁନଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଭିଜିଲାନ୍ସ ପକ୍ଷରୁ କୁହାଯାଇଥିଲା ଯେ ତାଙ୍କର 9ଟି ସ୍ଥାନରେ ଚଢାଉ ଚାଲିଛି, ସେହି ସମୟରେ ଖବରଟିକୁ ଆମେ ସତ୍ୟତା ଜାଣିବାର ସମ୍ଭବପର ହେଇପାରିଥିଲା। ଏବଂ ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡୁଛି, ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ନ ଆସିଲେ ମଧ୍ୟ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ତାଙ୍କ ବାସଭବନରେ ଏବଂ ତାଙ୍କ ସରକାରୀ ଯୋଉ କାର୍ଯ୍ୟାଳୟ ରହିଛି ସେ କାର୍ଯ୍ୟାଳୟରେ ବର୍ତ୍ତମାନ ମଧ୍ୟ ଅଛନ୍ତି ଏବଂ ବର୍ତ୍ତମାନ ମଧ୍ୟ କୌଣସି ସୂଚନା ଦଉନାହାନ୍ତି। କିନ୍ତୁ ଏହି ଚଢାଉଟି ଜୋରଦାର ଚାଲିଥିବା ଯାହା ଅନୁମାନ କରାଯାଉ, ଯାହା ଦେଖିଲେ ଜଣାପଡୁଛି। ଏବଂ ଏହା ପୂର୍ବରୁ ମଧ୍ୟ ତାଙ୍କ ନାଁରେ ଯାହା ଶୁଣିବାକୁ ମିଳୁଛି, ସୂଚନା ମିଳୁଛି, ତ ତାଙ୍କ ନାଁରେ ପୂର୍ବରୁ ମଧ୍ୟ ଏଭଳି ଭିଜିଲାନ୍ସ କେସ୍ ଥିବାର ସୂଚନା ମିଳୁଛି। ଏବଂ କିନ୍ତୁ ବର୍ତ୍ତମାନ ଯେଉଁ ଚଢାଉ ଚାଲିଛି 9ଟି ସ୍ଥାନରେ, ଏଇ ଚଢାଉ ସରିବା ପରେ ହିଁ ଯେଉଁ ଭିଜିଲାନ୍ସ ତରଫରୁ ଯେଉଁ ଦିଆଯିବ ଇନଫର୍ମେସନ ସେଥିରୁ ହିଁ ଜଣାପଡିବ। କିନ୍ତୁ ଏତିକି ଜଣାପଡୁଛି, ସ୍ପେଶାଲ ଜଜ୍ ଭିଜିଲାନ୍ସ ସୁନ୍ଦରଗଡ଼ଙ୍କର ତାର ଅର୍ଡର ଅନୁସାରେ ଏଇ 9ଟି ସ୍ଥାନରେ ବର୍ତ୍ତମାନ ଚଢାଉ ଚାଲିଛି। ଭୁବନେଶ୍ୱରର ବିଭିନ୍ନ ତାଙ୍କ କିରଣ କାନନ ବିହାରରେ ଥିବା ଭୁବନେଶ୍ୱର ତାଙ୍କ ଘରେ ଏବଂ ଅଫିସ ଓ ବାସଗୃହ ଏବଂ ପୈତୃକ ଗ୍ରାମ ଭଦ୍ରକରେ ମଧ୍ୟ ଚଢାଉ ଚାଲିଥିବା ସୂଚନା ମିଳିଛି। ସଂଗ୍ରାମ।
ନଳିନୀ, କିଛି ଦୁର୍ନୀତିରେ ଲିପ୍ତ ଥିବା, କାହାଠାରୁ ଲାଞ୍ଚ ନେଉଥିବା, ଯେତିକି ଆୟ ତାଠାରୁ ଅଧିକ ବିପୁଳ ପରିମାଣର ସମ୍ପତ୍ତି ଠୁଳ କରିଥିବା, ଏମିତି କିଛି ସଙ୍ଗୀନ ଅଭିଯୋଗ ରହିଥିଲା କି ତାଙ୍କ ବିରୋଧରେ?
ଦେଖନ୍ତୁ, ଯେତେବେଳେ ଭିଜିଲାନ୍ସ ପକ୍ଷରୁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି ଏବଂ ବର୍ତ୍ତମାନ ଚଢାଉ ଚାଲିଛି, ତ ଏଥିରୁ ସ୍ପଷ୍ଟ ଜଣାପଡୁଛି ନିଶ୍ଚୟ ତାଙ୍କ ନାଁରେ ଭିଜିଲାନ୍ସ ପାଖରେ ଠୋସ୍ ସବୁ ଥିବ, କିଛି ଥିବ, ଯାହା ଏଭିଡେନ୍ସ ଥିବ, ଯେଉଁ ଏଭିଡେନ୍ସକୁ ବେସ୍ କରିକି ସେ 9ଟି ସ୍ଥାନରେ ଚଢାଉ କରିଛି। ତେଣୁ ଏଥିରୁ ଜଣାପଡୁଛି ଯେ ତାଙ୍କର ନିଶ୍ଚୟ ତାଙ୍କର କୌଣସି ବ୍ୟକ୍ତି ତାଙ୍କ ନାଁରେ ଅଭିଯୋଗ କରିଥାଇପାରେ କିମ୍ବା ଭିଜିଲାନ୍ସ କୌଣସି ସୋର୍ସରୁ ଜାଣିଥାଇପାରେ ଯେ ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ରାଉତଙ୍କର ଆୟର ବହିର୍ଭୂତ ସମ୍ପତ୍ତି ରହିଛି, ତେଣୁ ଭିଜିଲାନ୍ସ ତରଫରୁ ଚଢାଉ କରାଯାଇଥିବା ଯାହା ଆଲୋଚନା ହଉଛି।
ନଳିନୀ, କେତେବେଳୁ ଚଢ଼ାଉ କରାଗଲାଣି ଆଉ ନବରଙ୍ଗପୁରରେ ବିଶେଷ କରି କେତେ ଜଣ ୟା ଟିମ୍ ସାମିଲ ଅଛନ୍ତି? କାରଣ ଟୋଟାଲ ରେଡ୍ରେ ଯେଉଁ କଥା କୁହାଯାଉଛି 2 ଜଣ ଆଡିସନାଲ ଏସ୍ପି, 7 ଡିଏସ୍ପି, 8 ଇନ୍ସପେକ୍ଟର ସାମିଲ ଅଛନ୍ତି। ଏମାନେ କେବଳ ଗୋଟିଏ ଜାଗାରେ ନା ବିଭିନ୍ନ ଜାଗାରେ ଏମାନଙ୍କୁ ଦାୟିତ୍ୱ ବାଣ୍ଟି ଗୋଟିଏ ଗୋଟିଏ ଟିମ୍ ଦିଆଯାଇଛି, ସମ୍ପର୍କରେ କିଛି ତଥ୍ୟ ରହୁଛି?
ଦେଖନ୍ତୁ, ଏକ ଉପଜିଲ୍ଲାପାଳଙ୍କ ବାସଗୃହ ହୋଇଥିବା ଯୋଗୁଁ ସେଠାରେ ସମ୍ପୂର୍ଣ୍ଣ ରୂପେ ପହଞ୍ଚିବା ସମ୍ଭବପର ହୋଇପାରୁନାହିଁ। ତଥାପି ଯାହା ଆମ ପାଖରେ ଯାହା ସୂଚନା ମିଳୁଛି, 9ଟି ଭିଜିଲାନ୍ସ ଟିମ୍ ହୋଇଛି ଏବଂ ଆପଣ ଯେମିତି କହିଲେ 2 ଜଣ ଆଡିସନାଲ ଏସ୍ପି, 7 ଜଣ ଡିଏସ୍ପି ଏବଂ 8 ଜଣ ଇନ୍ସପେକ୍ଟର ଏବଂ ଅନ୍ୟାନ୍ୟ ଷ୍ଟାଫ ଏମାନଙ୍କ ସହିତ ରହିଛନ୍ତି। ତ 9ଟି ସ୍ଥାନରେ ଚଢାଉ ଚାଲିଥିବା ଯୋଗୁଁ ଏଠାରେ ମଧ୍ୟ ନବରଙ୍ଗପୁରରେ ମଧ୍ୟ ଆଡିସନାଲ ଏସ୍ପି ଅଛନ୍ତି, ଯିଏକି ସେ ତାଙ୍କ ତତ୍ତ୍ୱାବଧାନରେ ଚାଲିଛି। ଏବଂ ଯାହା ଦେଖିବାକୁ ମିଳୁଛି, ନବରଙ୍ଗପୁର ଏବଂ କଳାହାଣ୍ଡି ଏବଂ ଜୟପୁର ଯେଉଁ ଅଫିସର୍ସ ଅଛନ୍ତି, ସେମାନଙ୍କୁ ଭିଜିଲାନ୍ସ ଅଧିକାରୀ ଅଛନ୍ତି, ସେମାନଙ୍କୁ ହିଁ ସେଠାରେ ଦେଖିବାକୁ ମିଳୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବେ କୁହାଯାଇ ପାରୁନି ଯେ ବର୍ତ୍ତମାନ ସୁଦ୍ଧା ନବରଙ୍ଗପୁରରେ କେତେ ଜଣ ଅଧିକାରୀ ଅଛନ୍ତି ଏବଂ କେବଳ କିଭଳି ଭାବରେ ଚାଲିଛି।
ନଳିନୀ, ଇଏ ଜଣେ ବରିଷ୍ଠ ଓଏଏସ୍ ଅଧିକାରୀ ନା ପ୍ରମୋଟିଭ ଆଇଏଏସ୍ ସମ୍ପର୍କରେ କିଛି ତଥ୍ୟ ମିଳୁଛି?
ଦେଖନ୍ତୁ, ଇଏ ହେଉଛନ୍ତି ପ୍ରମୋଟି ଅଧିକାରୀ ଅଛନ୍ତି, କାରଣ ସେ ପୂର୍ବରୁ ବିଭିନ୍ନ ସ୍ଥାନରେ ବିଡିଓ ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି, ତହସିଲଦାର ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି। ଇଏ କୌଣସି ଆଇଏଏସ୍ ଅଫିସର ନୁହନ୍ତି, ଇଏ ହେଉଛନ୍ତି ଜଣେ ଓଏଏସ୍ ଅଧିକାରୀ ଏବଂ ସେ ତାଙ୍କ ପ୍ରମୋଟେଡ ଅଧିକାରୀ ଅଛନ୍ତି। ସଂଗ୍ରାମ।
ଧନ୍ୟବାଦ ନଳିନୀ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ନଳିନୀ ରଞ୍ଜନ ମିଶ୍ର ଯାହା ସୂଚନା ଦେଉଥିଲେ ଯେ ଭିଜିଲାନ୍ସ ଜାଲରେ ଉପଜିଲ୍ଲାପାଳ, ନବରଙ୍ଗପୁର ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହିଛି ତାଙ୍କ ବିରୋଧରେ ଏବଂ 9ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଛି। 2 ଜଣ ଆଡିସନାଲ ଏସ୍ପି, 7 ଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟର ଏ ଚଢ଼ାଉରେ ସାମିଲ ଅଛନ୍ତି। ଭୁବନେଶ୍ୱରର କାନନ ବିହାରରେ ତାଙ୍କର 2 ମହଲା ବାସଭବନ ରହିଛି। ନବରଙ୍ଗପୁରର ସରକାରୀ ବାସଭବନ ଆଉ କାର୍ଯ୍ୟାଳୟ ଉପରେ ମଧ୍ୟ ଚଢ଼ାଉ ଚାଲିଛି। ଭଦ୍ରକର ବାହୁଡ଼ାରଡ଼ାସ୍ଥିତ ତାଙ୍କ ପୈତୃକ ବାସଭବନ ସମେତ 9ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରହିଛି ଭିଜିଲାନ୍ସର। ତ ନବରଙ୍ଗପୁର ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କର ଭୁବନେଶ୍ୱର କାନନ ବିହାର ଘରେ ମଧ୍ୟ ରହିଛି ଚଢ଼ାଉ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅନୁଜ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନୁଜ, ଜଣେ ଉଚ୍ଚପଦସ୍ଥ ସରକାରୀ ଅଧିକାରୀଙ୍କ ଘରେ ଚଢ଼ାଉ ଚାଲିଛି, ଏକକାଳୀନ 9ଟି ସ୍ଥାନରେ ଚଢ଼ାଉ। ତ ଭୁବନେଶ୍ୱରରେ ଯେଉଁ ଟିମ୍ ଚଢ଼ାଉ କରୁଛି, କିଛି ତଥ୍ୟ ମିଳୁଛି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ?
ସଂଗ୍ରାମ, ଆମେ ଦେଖାଉଛୁ ଯେଉଁ ପେଟିରେ ଯେଉଁ ଦୃଶ୍ୟ ଦେଖାଉଛୁ ଆଉ ଗୋଟେ ଆଟାଚ୍ ଦେଖାଉଛୁ, ସେ ଘରୁ ଆଉ ଏକ ଘର ପାଖରେ ଥିବା ଆଉ ଏକ ଘରକୁ ସିଏ ଛାତ ଉପରକୁ ଫୋପାଡ଼ି ଦେଇଥିଲେ। ଆପଣଙ୍କୁ ସେ ପେଟିର ଦୃଶ୍ୟ ଦେଖାଉଛୁ। ଏଇ ଯେଉଁ ପେଟି ରହିଛି, ଏଇ ପେଟି ପାଖ ଘର 115 ଯେଉଁ ଫ୍ଲାଟ୍ ରହିଛି, ପ୍ଲଟ୍ ରହିଛି, ସେଇଠୁ ଆଉ ଏକ ଇଏକୁ ଆସିଲା। ଆଉ ଏଇଠି ପଇସା ରହିଥିବା ମଧ୍ୟ ଯାହା ଜଣାପଡ଼ୁଛି, ନୋଟ୍ ଅଛି 500 ଟଙ୍କିଆ ବଣ୍ଡଲ ଆମେ ଦେଖାଉଛୁ। ତ ଏଇସବୁ ଚିତ୍ର ଏଇ ପେଟି ଭିତରେ 1 2 3 4 5 6, ଏଇ ପେଟିରେ ମଧ୍ୟ ଦେଖନ୍ତୁ, ଏଇ ପେଟିରେ ମଧ୍ୟ ଏମିତି 500 ଟଙ୍କିଆ ନୋଟ୍ ସବୁ ରହିଛି। ଏଭଳି ପେଟି ଯେତେବେଳେ ଭିଜିଲାନ୍ସ ଟିମ୍ ଏଠିକି ଆସିଥିଲେ, ଏ ପାଖ ଘର ଛାତକୁ 115 ଫୁଟରୁ ଫିଙ୍ଗି ଦିଆଯାଇଥିଲା ଏଇ ଜାଗାକୁ। ତ ଏଇ ଜାଗାରେ ଛାତ ଉପରକୁ ଫିଙ୍ଗି ଦିଆଯାଇଥିଲା। ଆଉ ଇଏ ଚିତ୍ର ଯେତେବେଳେ ସକାଳର ଚିତ୍ର, ଯେତେବେଳେ ଭିଜିଲାନ୍ସ ଟିମ୍ 115କୁ ଏଣ୍ଟ୍ରି କରିଥିଲେ, ସେଇ ସମୟରେ ତରବରିଆ ଭାବରେ ଆଉ ଏକ ଛାତକୁ ଫିଙ୍ଗି ଦିଆଯାଇଥିଲା।
ତ ଭିଜିଲାନ୍ସ ଅଧିକାରୀଙ୍କୁ ଅନୁରୋଧ କରାଯାଇପାରିବ କି ଆଉ ଟିକେ ଚିତ୍ର ଦେଖାଇବା ପାଇଁ?
ଏବେ ସେଇ ସବୁକୁ ଜବତ କରୁଛନ୍ତି ଭିଜିଲାନ୍ସ ଟିମ୍, ଜବତ କରୁଛନ୍ତି। ଏଇ ଜାଗାରେ ଭିଜିଲାନ୍ସ ଟିମ୍ ଯେତେବେଳେ ଅତର୍କିତ ଭାବେ ଆସିକି ସକାଳୁ ପହଞ୍ଚିଥିଲେ, ସେଇ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ କି ପାଖ ଘର, ଇଏ ସେଇ ବ୍ୟକ୍ତିଙ୍କ ଘର ନୁହଁ, ଇଏ ପାଖ ଘର, ପାଖ ଘରର ଛାତ ଉପରେ ଏଇସବୁ ଜିନିଷ ପଡ଼ିଥିଲା। ଆଉ ଭିଜିଲାନ୍ସ ଟିମ୍ ହଠାତ୍ ଏଠିକି ଆସିଲେ। ସାର୍, ଆପଣ ଯେତେବେଳେ ଆସିଲେ ଏଇ ଜାଗାରେ ପଡ଼ିଥିଲା, କ'ଣ ହେଇଥିଲା ସାର୍? କ'ଣ କ'ଣ ପଡ଼ିଥିଲା ସେତେବେଳେ କହିପାରିବେ? ଏଇ ଘରର କିଏ ଅଛନ୍ତି? ମ୍ୟାଡ଼ାମ, ଟିକେ କହିବେ କି?
ରଙ୍ଗ ଭଲ ନାହିଁ, ମୁଁ ଟିକେ
ଆପଣଙ୍କ ଛାତ ଉପରେ ସେ ଫୋପାଡ଼ିଥିଲେ, ଆପଣ ଜାଣିଥିଲେ?
ମୁଁ ଜାଣିନାହିଁ, ମୁଁ ଶୋଇଥିଲି।
ଆଜ୍ଞା।
ତାପରେ ଯେତେବେଳେ ଧଡ଼ ଧଡ଼ ହେଲା କବାଟ ବାହାର ଛାତ ଉପରୁ ଆଉ ଇଏ ଗେଟ୍, ସେଇଠୁ ମୁଁ ଉଠିକି ଏ ପିଲାମାନଙ୍କୁ ଖୋଜିଛି। ସେଇଠୁ ଜବରଦସ୍ତ, ଶୁଣନ୍ତୁ ମୋ କଥା ଆଗେ ଶୁଣି ସାରନ୍ତୁ ଆପଣ। ନାଇଁ, ମୁଁ କହିବି। ସେଇଠୁ ଭିଜିଲାନ୍ସ ବାଲା ତ ଆସିକିରି ମୋ ଗେଟ୍ ଭାଙ୍ଗିକି ପଶିଛନ୍ତି ୱିଦାଉଟ୍ ପରମିସନ୍।
କିନ୍ତୁ ମ୍ୟାଡ଼ାମ, ଆପଣଙ୍କ ଆଜ୍ଞା, ଆମେ ଦେଖାଉଛୁ ଆମ ନ୍ୟୁଜରେ।
ଦେଖାନ୍ତୁ ଆପଣ। ମୁଁ ରିଏଲିଟି କିଛି ଜାଣିନି।
ଆଜ୍ଞା।
ଶୋଇକି ଯେତେବେଳେ
ଆପଣଙ୍କ ଛାତ ଉପରୁ ସେ ଫୋପାଡ଼ି ଦେଇଥିଲେ ପଡ଼ିଶା ଘର?
ଛାତ ଉପରକୁ ଫୋପାଡ଼ିବାର ବି ମୁଁ
ଘରେ ଥିଲା, ଛାତ ଉପରେ କିଛି ନାହିଁ।
ଶୁଣନ୍ତୁ।
ଆଜ୍ଞା, ଇଏ ଆଜ୍ଞା, ଆପଣଙ୍କ ଘରୁ ମିଳିଛି ସେ ପେଟି?
ଶୁଣ, ମୁଁ କହିସାରେ, ଆପଣ କମ୍ପ୍ଲିଟ୍ କରିବାକୁ ଦେବେନି।
ଆପଣ କୁହନ୍ତୁ ମ୍ୟାଡ଼ାମ।
ନା, ଯେତେବେଳେ ଭିଜିଲାନ୍ସ ଟିମ୍ ମୋ ଗେଟ୍ ଭାଙ୍ଗିକି ପଶିଛନ୍ତି, ମୋ ପାଖରେ ଦୁଇଟା ଝିଅ ଅଛନ୍ତି, ପାଠ ପଢ଼ୁଛନ୍ତି। ସେମାନଙ୍କୁ ମୁଁ ଯେତେବେଳେ ପଚାରିଲି, ଆରେ ଉପର ଗେଟ୍ ତଳ ଗେଟ୍ ଧଡ଼ ଧଡ଼ ହେଉଛି, କୁଆଡ଼େ ଗଲ? ସେଇଠୁ ମୋତେ ଟିକେ ଭଲରେ ଟିଭି ଦେଖାନ୍ତୁ, ମୁଁ ମୁଣ୍ଡ ଫୁଣ୍ଡ କୁଡ଼େଇନି ଏପର୍ଯ୍ୟନ୍ତ, ଦାନ୍ତ ଘଷିନି। ଆଚ୍ଛା, ସେଇଠୁ କ'ଣ ହେଇଛି ନା, ସେମାନେ ଭିଜିଲାନ୍ସ ବାଲା ମୋ ଗେଟ୍କୁ ଭାଙ୍ଗିକି ପଶିଛନ୍ତି ଆଜ୍ଞା। ହଁ।
ଆପଣଙ୍କ ଘରୁ ମିଳିଛି ଏ ପେଟି ସବୁ?
ପେଟି ମିଳିଲା। ମୁଁ ସେଇଠୁ ପଚାରିଲି, ଯେତେବେଳେ ପଶିଲେ ସବୁ ରୁମ୍ ମୋର ସର୍ଚ୍ଚ କରିଛନ୍ତି, ସବୁ ଦେଖିଛନ୍ତି। ତାରି ଭିତରେ ସେଇଠୁ ତାରି ଭିତରେ କ'ଣ ହେଇଛି ନା, ସବୁ ରୁମ୍ ଯେତେବେଳେ ମୋତେ ଖୋଲା କରିଛନ୍ତି, ମୁଁ କହିଲି, ଆଜ୍ଞା ମୋର କ'ଣ ରେଡ଼୍ ହେଉଛି କି ମୋତେ ଖୋଲା କରୁଛନ୍ତି? ସେ ନାଇଁ, ଆମର ସୁରାକ ପାଇଛୁ କ'ଣ ଏଇଠି ବୋଲି। ଆଚ୍ଛା, ମୁଁ ତ ଜାଣିନି। ସେଇଠୁ ଏଇ ଝିଅମାନଙ୍କୁ କ'ଣ ଦେଖିଦେଇଛନ୍ତି।
ଛାତ ଉପରେ କ'ଣ ଆଣିବାର ସେଇଠୁ ସେଇ।
ଆପଣଙ୍କ ଘରେ ଯୋଉ ପେଟି ମିଳିଲା, କିଏ ରଖିଥିଲେ?
ମୁଁ କହିସାରେ କଥାଟା। ପେଟିରେ ପେଟି ଗୁଡ଼ାକ ଯେତେବେଳେ ଆଣିବାର ସିଏ କହିଲେ ମୁଁ ଝିଅମାନଙ୍କୁ, ଏମାନେ ବହୁତ ପଚାରିଛନ୍ତି, ସେ ଝିଅ କହିନାହାନ୍ତି। ସେଇଠୁ ମୁଁ ଏଇ ଝିଅମାନଙ୍କୁ ଡାକିକିରି ସେ ସ୍ୱତନ୍ତ୍ର ଭାବରେ କୋଚିଂ କରି ମୁଁ କହିଲି ଥାନାରେ ପୁରେଇବି, ସତ କଥା କୁହ, ଇଏ କୁହ। ସେଇଠୁ ସେମାନେ କହିଲେ। ହଁ, ସେଇଠୁ ସେଇ ଝିଅମାନେ କହିଲେ ଯେ ପେଟି ପଡ଼ିଥିଲା।
ଆଚ୍ଛା, ପେଟି ସେ ଥାକରୁ ମିଳିଲା ଘର?
ହଁ, ପେଟି ପଡ଼ିଥିଲା ଛାତରେ, ଆମେ ଆଣିକି ରଖିଦେଇଛୁ।
କୋଉଦିନ?
ଆଜି ହିଁ।
ଆଚ୍ଛା, ଆପଣ ଯେତେବେଳେ ଦେଖିଲେ ପଇସା ଅଛି ପେଟି ଭିତରେ, ଆପଣ ଜାଣିବା ପାଇଁ ଚାହିଁଲେନି କାହା ପେଟି ମୋ ଘରୁ?
ମୁଁ ପଚାରିଛି, ସେ କହିଲେ ନା ନା, ସେତେବେଳେ ତ ଭିଜିଲାନ୍ସ ବାଲା ଆସିଯାଇଥିଲେ ନା। ସେଇଠୁ ମୁଁ ପଚାର
ଛାତରୁ କେମିତି ପେଟି ଆଣିକି ଘର ଭିତରେ ରଖିଦେଲେ?
ମୁଁ ରଖିନି, ଝିଅମାନେ, ଏଇ ଯେଉଁ ଝିଅମାନେ ସବୁ ଛାତରେ ପାଣି ଦେଉଥିଲେ, କ'ଣ କରୁଥିଲେ ସେମାନେ। ମୁଁ ଜାଣିନି, ମୁଁ ତ ଶୋଇଥିଲି, ଉଠିଲି, ମୁଁ ଜାଣିନି ସେସବୁ କଥା ଡିଟେଲଟା। ତାପରେ ମୁଁ ଏମାନଙ୍କୁ ପଚରା ଉଚରା କଲେ, ଏମାନଙ୍କ ପାଖରେ ସେମାନେ କହିଲେନି। ମୁଁ ସେଇଠୁ ପଚରା ଉଚରା କଲାବେଳେ ସେମାନେ କହିଛନ୍ତି ଛାତରେ ପଡ଼ି।
ପେଟି କେମିତି ଆସିଲା?
ମୁଁ ଶୋଇଥିଲି ଆଜ୍ଞା। ଆଜ୍ଞା, ଆସନ୍ତୁ।
ମାନେ ପଡ଼ିଶା ଘରୁ ପେଟି ଆପଣଙ୍କ ଘରକୁ ଆସିଲା ନା ଆପଣଙ୍କ ଘର ପଇସା ଏଇଟା?
ମୁଁ ଜାଣିନି, ମୁଁ ତ ଏବେ ଉଠିଲି।
ମାନେ ଏତେ ଟଙ୍କା, 500 ଟଙ୍କିଆ ବଣ୍ଡଲ ଆପଣଙ୍କ ଘରୁ ଆପଣ ଜାଣିପାରିଲେନି?
ମୁଁ ଜାଣିନି। ନା, ମୁଁ ଜାଣିନି ନା।
ଆଜ୍ଞା, ଟିକେ କହିବେ କି କୋଉଠୁ ଏତେ ବଣ୍ଡଲ ପଇସା ଆସିଲା?
ମୁଁ ଆଜ୍ଞା ସେ ସବୁ ଜାଣିନାହିଁ, କିଛି ବି ଜାଣିନି, ମୋତେ ପଚାରିଲେ କ'ଣ?
ନିହାତି ଏ ଘରକୁ କେମିତି ଆସିଲା, ଘରର ବ୍ୟକ୍ତି ବିଶେଷ ଜାଣିନାହାନ୍ତି। ଆଜ୍ଞା, ଘର ଭିତରେ ପେଟି ମିଳିଲା, ଆପଣ ଜାଣିନାହାନ୍ତି, ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି।
ପ୍ଲିଜ୍।
ଆଜ୍ଞା?
No comments, please, please.
ଆଜ୍ଞା, ଆପଣ ପଇସା ଆପଣଙ୍କର?
ନାଇଁ।
ପଇସା କାହାର କହିବେ?
ମୁଁ ଜାଣିନି।
ଆପଣ ଘରେ ଏତେ ନାଇଁ, ଆପଣ ଘରେ ହଁ ଯେ, ଆପଣ ଘରେ ଏତେ ପେଟି ଆସିଲା, ପଇସା କାହାର ଜାଣିପାରିନାହାନ୍ତି?
ମୁଁ ତ ଉଠେଇଛି। ଆସନ୍ତୁ ସାର୍, ସାର୍ ପାଖକୁ ଚାଲ ସାର୍।
ଆମେ ଆପଣଙ୍କୁ ଛାତ ଉପରର କିଛି, ଛାତ ଉପରକୁ ଯେତେବେଳେ ନେଇକି ଯାଉଥିଲେ, ଆମେ ସେ ଚିତ୍ର ମଧ୍ୟ ଦେଖିବା ପାଇଁ ଚେଷ୍ଟା କରିବୁ, କାରଣ ଇଏ 115 ନମ୍ବର ଯେଉଁ ପ୍ଲଟ୍ କୁହାଯାଉଥିଲା ତା ପାଖ ପ୍ଲଟ୍ର ଏଇ ଦୃଶ୍ୟ। ପାଖ ପ୍ଲଟ୍, ଏଇ ଘରର ସର୍ଚ୍ଚ ଚାଲୁଥିବା ସମୟରେ ଏଇ ଘରରେ ଆସିକି ପଇସା ମିଳିଲା। ତେବେ ଏଇ ଘରୁ ଏଇ ଘରକୁ କେମିତି ଆସିଲା ତାହା ମଧ୍ୟ ବଡ଼ ପ୍ରଶ୍ନ। ଏବେ ଆମେ ଚେଷ୍ଟା କରିବା କି ଆହୁରି କିଛି ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ଏଇ ଘରକୁ ଏଇ ଘର ଏଇ ପ୍ଲଟ୍ ପୁରା ଲାଗିଛି 115, ଇଏ ପାଖ ପ୍ଲଟ୍। ଆଉ ଏଇ ପ୍ଲଟ୍ରୁ କିଏ ବ୍ୟକ୍ତି ଆସିକି ଭିତରେ ରଖିଥିଲେ କି କ'ଣ କି ତାହା ଏବେ ବି ଭିଜିଲାନ୍ସ ଟିମ୍ ଖୋଜୁଛନ୍ତି। କିନ୍ତୁ ଭିଜିଲାନ୍ସ ଟିମ୍ର କିଛି ଯେଉଁମାନେ ଟିମ୍ ଅଛନ୍ତି, ଟିମ୍ ସଦସ୍ୟରୁ ଜାଣିବାକୁ ମିଳିଲା କି ଏଇ ଜାଗାରେ ଯେତେବେଳେ ସର୍ଚ୍ଚ ହେଉଥିଲା, ଏଇ ଘରକୁ ମଧ୍ୟ ଭିଜିଲାନ୍ସ ଟିମ୍ ଆସିଥିଲେ। ଏଇ ଘରର ଆଉ କିଛି ଜାଗାରେ ବି ହୁଏତ ଭିଜିଲାନ୍ସ ଟିମ୍ ଖୋଲତାଡ଼ କରିପାରନ୍ତି। ଖୋଲତାଡ଼ କଲା ପରେ ଆଉ କିଛି ତଥ୍ୟ ସାମ୍ନାକୁ ଆସିବ କି ପ୍ରକୃତରେ ଆଉ କ'ଣ ଘଟଣା ହେଇଥିଲା। କିନ୍ତୁ ଏବେ ବି କଥା ଅସ୍ପଷ୍ଟ, କାରଣ ଯେତେବେଳେ ଆମେ ଏଇ ଜାଗାରେ ପହଞ୍ଚିଥିଲୁ, ଆମେ ଦେଖୁଥିଲୁ କି ଏଇ ଘରକୁ, ଏଇ ଘର ଭିତରେ ଭିଜିଲାନ୍ସ ଟିମ୍ ଯାଇଥିଲେ। ଆଉ ଏଇ ଘରେ ଭିଜିଲାନ୍ସ ଟିମ୍ ଗଲା ପରେ ସେ ପଇସା ପତ୍ର ପାଇଛନ୍ତି, ପଇସା ବଣ୍ଡଲ ପ୍ୟାକେଟ୍ ପାଇଛନ୍ତି। ଆମେ ଆପଣଙ୍କୁ ଆର ପ୍ଲଟ୍, ଯେଉଁ ପ୍ଲଟ୍ରେ ପ୍ରଥମେ ଭିଜିଲାନ୍ସ ଟିମ୍ ଯାଇଥିଲେ, ସେ ପ୍ଲଟ୍ ମଧ୍ୟ ଦେଖେଇବୁ। ସେ ପ୍ଲଟ୍ରେ କ'ଣ କେମିତି ଇନଭେଷ୍ଟିଗେସନ୍ ଚାଲୁଛି ତାହା ମଧ୍ୟ ଦେଖିବୁ। କିନ୍ତୁ ଏଠି ଯେଉଁ ବ୍ୟକ୍ତି ଯାହା ଘର, ସେ କିଛି ସ୍ପଷ୍ଟ କଥା କହିନାହାନ୍ତି କି ପ୍ରକୃତରେ କ'ଣ ଘଟଣା ଘଟିଥିଲା, ପଇସା କେମିତି ଆସିଲା, ଜଣଙ୍କ ଘରୁ ପଇସା ଆସିଲା, କେମିତି ଆସିଲା, ଏ ଘରେ କେମିତି ରହିଲା, ତାହା ମଧ୍ୟ କହିବା ଏତେ ସ୍ପଷ୍ଟ ଭାବରେ ସେ କହୁନାହାନ୍ତି। ତଥାପି ଆମେ ଚେଷ୍ଟା କରିବା ଆଉ କିଛି ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ। ଆମେ ଏବେ ଥିଲୁ 116 ନମ୍ବର ଯେଉଁ ପ୍ଲଟ୍ ରହିଛି, ଆଉ ଇଏ ହେଉଛି 115 ନମ୍ବର ପ୍ଲଟ୍। 115ରୁ 116କୁ ଆସିଥିଲେ ଭିଜିଲାନ୍ସ ଟିମ୍। ଆଉ ଏଇ ଭିଜିଲାନ୍ସ ଟିମ୍ ଯେତେବେଳେ ଏଇଠି ଆସିଲେ, ସେ ସମୟରେ ଅନେକ କଥା ଏମିତି ଜଣାପଡ଼ିଲା କି ଏଇ ଘରୁ 500 ଟଙ୍କିଆ ବଣ୍ଡଲ ପୁରା ପ୍ୟାକେଟ୍ ହେଇଥିଲା, ପୂର୍ବରୁ ପ୍ୟାକ୍ ହେଇକି ଥିଲା, ପୂର୍ବରୁ ପ୍ୟାକ୍ ହେଇକି ଯେତେବେଳେ ଥିଲା, ପୂର୍ବରୁ ପ୍ୟାକ୍ ହେଲା ବେଳକୁ ସେଇ ଜାଗାରୁ ହିଁ ମିଳିଛି। ଏବେ ଟିମ୍ ଏଇ 115 ନମ୍ବର ପ୍ଲଟ୍ରେ ଅଛନ୍ତି, ଭିତରେ ମଧ୍ୟ ଇନଭେଷ୍ଟିଗେସନ୍ ଚାଲିଛି। ଇନଭେଷ୍ଟିଗେସନ୍ର ଆଉ କିଛି ନୂଆ ନୂଆ ରୂପ ମଧ୍ୟ ଆସିପାରେ। କିନ୍ତୁ ଇଏ ହେଉଛି ସେଇ ବାବୁଙ୍କର, ସରକାରୀ ବାବୁଙ୍କର ଭୁବନେଶ୍ୱର ସ୍ଥିତ ବାସଭବନ, ଯେଉଁ ଭୁବନେଶ୍ୱର ସ୍ଥିତ ବାସଭବନ ରହିଛି ଭୁବନେଶ୍ୱରର କାନନ ବିହାରରେ। ଆଉ ଇଏ ତାଙ୍କ ଘରର ଦୃଶ୍ୟ। ଭିଜିଲାନ୍ସ ଟିମ୍ ଭିତରେ ସର୍ଚ୍ଚ କରୁଛନ୍ତି, ଆହୁରି ଇନଭେଷ୍ଟିଗେସନ୍ କରୁଛନ୍ତି, ଉପରେ ସମ୍ପୂର୍ଣ୍ଣ ଟିମ୍ ଯାଇଛନ୍ତି। ଆଉ ପ୍ରକୃତରେ କ'ଣ ଘଟଣା ଘଟିଥିଲା ଉପରେ ମଧ୍ୟ ଆଉ କିଛି ସ୍ପଷ୍ଟ ଜଣାପଡ଼ିବ ଯେତେବେଳେ ଟିମ୍ ଯେହେତୁ ଭିତରେ ଇନଭେଷ୍ଟିଗେସନ କରିଛନ୍ତି, ଏବେ କବାଟ ବନ୍ଦ କରିଛନ୍ତି। କିନ୍ତୁ କଥା ଆସୁଛି 115 ନମ୍ବରରୁ 116 ନମ୍ବର ପ୍ଲଟ୍କୁ କେମିତି ପଇସା ଗଲା? ପଇସା ବଣ୍ଡଲ ଥିଲା। ଆପଣ ଯେଉଁ ପ୍ୟାକେଟ୍ ଆମେ ଟିଭି ସ୍କ୍ରିନ୍ରେ ଦେଖାଉଛୁ, ଯେଉଁ ପ୍ୟାକେଟ୍, ସେ ପ୍ୟାକେଟ୍ ପୁରା ପ୍ୟାକ୍ ହେଇକି ଥିଲା। ତା ଅର୍ଥ ପୂର୍ବରୁ ସେ ପ୍ରସ୍ତୁତ ଥିଲେ, ଯଦି ଏମିତି କୌଣସି ସମସ୍ୟା ହୁଏ ପାଖ ଘରକୁ ଫିଙ୍ଗି ଦିଆଯିବ ବା ପାଖ ଘରକୁ ଦେଇ ଦିଆଯିବ ବା ହୁଏତ ପାଖ ଲୋକ ଏଥିରେ ଚିହ୍ନା ଅଛନ୍ତି ବା ସମ୍ପୃକ୍ତ ଅଛନ୍ତି, ତାହା ମଧ୍ୟ ଏବେ କହିବା ସ୍ପଷ୍ଟ ନୁହେଁ। କିନ୍ତୁ ଯେଉଁ ବ୍ୟକ୍ତିଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ, ସେ ଘରର ଯେଉଁ ମହିଳା ଜଣକ, ସେ କହୁଛନ୍ତି କି ଆମ ଘରୁ ମିଳିଲା, କେମିତି ମିଳିଲା ମୁଁ ଜାଣିନାହିଁ। ସେ ମଝିରେ କହୁଛନ୍ତି ଛାତରୁ ମିଳିଲା, ପୁଣି କହୁଛନ୍ତି ଭିଜିଲାନ୍ସ ଟିମ୍ କିନ୍ତୁ କହିଲେ ଘର ଭିତରୁ ମିଳିଲା। କିନ୍ତୁ ଏ ଭିତରେ ନିହାତି ଆମେ କହିପାରିବା, ଭିଜିଲାନ୍ସ ଟିମ୍ ଯେତେବେଳେ ଅତର୍କିତ ଭାବରେ ଏ ଜାଗାକୁ ଆସିଛନ୍ତି, ସେଇ ସମୟରେ ସେ ହୁଏତ ଅନ୍ୟ ଘରକୁ ରଖିଦେବା ପାଇଁ ଚେଷ୍ଟା କରିଥିଲେ। 6ଟି ପେଟି ମିଳିଛି, 500 ଟଙ୍କିଆ ବଣ୍ଡଲ ରହିଛି ଆଉ ଗୋଟେ ବ୍ରିଫ୍ କେସ୍ ମଧ୍ୟ ସେ ଘରୁ ମିଳିଛି। ସଂଗ୍ରାମ।
6ଟି ପେଟି ଯେଉଁଥିରେ 500 ଟଙ୍କିଆ ନୋଟ୍ ଖୁନ୍ଦି ହେଇ ରହିଛି, ଭର୍ତ୍ତି ହେଇ ରହିଛି, ତା ସହିତ ଏକ ବ୍ରିଫକେସ୍ ମିଳିଛି। ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଏ ଭିତରେ ଅଛି ଯାହା ଜଣାପଡ଼ୁଛି। ଆନୁମାନିକ ମୂଲ୍ୟ ନିଶ୍ଚିତ ଭାବରେ ନଗଦରେ ରେକର୍ଡ କରିବ ରାଜ୍ୟର ଭିଜିଲାନ୍ସ ଚଢ଼ାଉ ଯେତିକି ହେଇଛି। ଏ ଯେଉଁ ନଗଦ ଟଙ୍କା ଜବତ ହେଇଛି, ଇଏ ରେକର୍ଡ କରିପାରେ ନଗଦ ଟଙ୍କା ଜବତରେ ବୋଲି ଆଶଙ୍କା କରାଯାଉଛି। ଆପଣ ଦେଖନ୍ତୁ, ନୂଆ ନୂଆ 500 ଟଙ୍କିଆ ବଣ୍ଡଲ କେମିତି ପେଟିରେ ଖୁନ୍ଦି ହେଇ ଭର୍ତ୍ତି ହେଇ ରହିଛି। ମୋଟ 6ଟି ପେଟି। ଭିଜିଲାନ୍ସ କର୍ମଚାରୀମାନେ ଟଙ୍କା ବଣ୍ଡଲ ଉଠାଇ ପାରୁନାହାନ୍ତି, ଏତେ ଓଜନ ଅଛି ଟଙ୍କା ଗୁଡ଼ିକ, ତାକୁ ଉଠାଇବା ମଧ୍ୟ କଷ୍ଟକର ହେଇଯାଉଛି, ନେବା ପାଇଁ ସୁବିଧା ନାହିଁ। ଏକ ବଡ଼ ବେଡ଼ସିଟ୍ ଆଣି ତା ଭିତରେ ବ୍ରିଫକେସ୍ ଆଉ ଏ ଟଙ୍କା ପେଟି ଗୁଡ଼ିକୁ ରଖାଯାଉଛି, ତାକୁ ବାନ୍ଧି ଉଠାଯାଉଛି। ନବରଙ୍ଗପୁରର ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କ ଘରେ ଚଢ଼ାଉ ଚାଲିଛି। ଆଉ ଯେତେବେଳେ ଭୁବନେଶ୍ୱରରେ ଚଢ଼ାଉ ହେଉଛି, ସେତେବେଳେ ତାଙ୍କ ନିଜ ଘରର ଛାତ ଉପରୁ ଆଉ ଗୋଟିଏ ପଡ଼ୋଶୀ ଛାତ ଉପରକୁ ଫିଙ୍ଗି ଦିଆଯାଉଛି। ପଡ଼ୋଶୀ ଆଣି ତାଙ୍କ ଘରେ ଏ ଟଙ୍କା ବଣ୍ଡଲ ରଖୁଛନ୍ତି ଆଉ ତାକୁ ଜବତ କରୁଛନ୍ତି ଭିଜିଲାନ୍ସ ଅଧିକାରୀମାନେ। ଆଖି ଖୋସିଦେଲା ଭଳି ଟଙ୍କା ବିଡ଼ା ସବୁ ଜବତ କରାଯାଉଛି। ଦୁର୍ନୀତିର ପାହାଡ଼ କେତେ ଉଚ୍ଚକୁ ଯାଇଛି ତାହା ଆପଣ ଅନୁମାନ କରିପାରୁଥିବେ। ଯେଉଁ ଉଚ୍ଚ ପଦସ୍ଥ ସରକାରୀ ବାବୁମାନେ ଅଛନ୍ତି, ସେମାନେ ସମସ୍ତଙ୍କୁ ଆମେ କହିପାରିବାନି, କିନ୍ତୁ କିଛି ଅଧିକାରୀ କେମିତି ବିପୁଳ ପରିମାଣର ଅର୍ଥ ଆତ୍ମସାତ କରୁଛନ୍ତି। ମଝିରେ 2000 ଟଙ୍କିଆ ନୋଟ୍ ବ୍ୟାନ୍ କରାଯାଉଛି, କିନ୍ତୁ 500 ଟଙ୍କିଆ ନୋଟ୍ ଘରେ ଭର୍ତ୍ତି କରି ଖୁନ୍ଦି କରି ରଖାଯାଉଛି। ପ୍ୟାକେଟ୍ ପ୍ୟାକେଟ୍, ପେଟି ପେଟି ଟଙ୍କା, ପେଟି ପେଟି ଟଙ୍କା, ବ୍ରିଫକେସ୍ରେ ଟଙ୍କା, ପେଟି ଭିତରେ ଟଙ୍କା, 500 ଟଙ୍କିଆ ବଣ୍ଡେଲ ଦେଖିଲେ ଆଖି ଖୁସି ହେଇଯାଉଛି, ଏତିକି ପରିମାଣର ଟଙ୍କା ରଖାଯାଇଛି। ଗତ କିଛି ଦିନ ଧରି ରାଜ୍ୟରେ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି। କେଉଁଠୁ ରୂପା ହାତୀ ମିଳୁଛି ତ କେଉଁଠୁ ହୀରା ହାର, ଯାହାକୁ ନେଇ ଆମେ ତାଜୁବ ହେଉଛେ। କିନ୍ତୁ ଆଜି ଯେଉଁ ଚଢ଼ାଉ ଚାଲିଛି ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟକୁ ଦ୍ୱିଗୁଣିତ କରିଦେଇଛି। ନବରଙ୍ଗପୁର ଉପଜିଲ୍ଲାପାଳଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ହେଉଛି। ପ୍ରଶାନ୍ତ ରାଉତଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବିଭିନ୍ନ ସ୍ଥାନରେ ରେଡ୍ ଚାଲିଛି। ଆଉ ସେ ଆଧାରରେ ଭୁବନେଶ୍ୱରର କାନନ ବିହାର ସ୍ଥିତ ତାଙ୍କ ବାସଭବନରେ ଚଢ଼ାଉ ପାଇଁ ଗଲାବେଳେ ଭିଜିଲାନ୍ସ ତାଙ୍କ ଛାତ ଉପରୁ ଅନ୍ୟ ଏକ ପଡ଼ୋଶୀ ଘରର ଛାତ ଉପରକୁ ଫିଙ୍ଗା ଯାଇଥିବା ଅବସ୍ଥାରେ କୋଟି କୋଟି ଟଙ୍କା ଜବତ କରିଛି। କୋଟିଏରୁ ଅଧିକ ଟଙ୍କା ନିଶ୍ଚିତ ଭାବରେ ହେବ। ଗୋଟିଏ ଗୋଟିଏ ପେଡ଼ି ଭିତରେ 20 ଲକ୍ଷରୁ ଅଧିକ ଟଙ୍କା ରହିଥିବା ଅନୁମାନ କରାଯାଉଛି। ଆପଣ ଦେଖିପାରିବେ, କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଦେଖାଉଛୁ ଯେ ଭିଜିଲାନ୍ସ ସେଗୁଡ଼ିକୁ ବେଡସିଟ୍ ଭିତରେ ବାନ୍ଧି ନେଉଛି ଆଉ ଏ ସବୁଗୁଡ଼ିକ ଟଙ୍କା। ଆପଣ ଦେଖନ୍ତୁ, ଭିଜିଲାନ୍ସ ଅଧିକାରୀମାନେ ଆମ କ୍ୟାମେରା ଟିମ୍ ଆଗରେ ତାକୁ ଟିକେ ଝଲକ ଦେଖାଇବା ପାଇଁ ଚେଷ୍ଟା କରିଛନ୍ତି, କେମିତି 500 ଟଙ୍କିଆ ବଣ୍ଡଲ ଗୋଟିଏ ଗୋଟିଏ ପେଡ଼ି ଭିତରେ ରହିଛି। ଆପଣ ଦେଖୁଛନ୍ତି, ଇଏ ଗୋଟିଏ ଗୋଟିଏ ପ୍ୟାକେଟକୁ ଟେକିବା ମଧ୍ୟ କଷ୍ଟକର ହେଇଯାଉଛି, ତାର ଓଜନ ଯେତିକି, କେତେ ଟଙ୍କା ଏ ଭିତରେ ରହିଛି। ସାଧାରଣ ଲୋକଙ୍କର ପଇସା ଉଚ୍ଚ ପଦସ୍ଥ ଅଧିକାରୀମାନେ କେମିତି ହରିଲୁଟ୍ କରୁଛନ୍ତି, ୟାଠୁ ବଡ଼ ପ୍ରମାଣ ଆଉ କ'ଣ ଥାଇପାରେ? ଅନୁଜ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ଅନୁଜ, ଗୋଟିଏ ଗୋଟିଏ ପେଡ଼ି ଭିତରେ 10 ଲକ୍ଷ 20 ଲକ୍ଷରୁ ଅଧିକ ଟଙ୍କା ରହିଥିବ ନିଶ୍ଚିତ ଭାବରେ କୁହାଯାଇପାରେ, ଯେତିକି ପରିମାଣର ଟଙ୍କା ଅଛି। 6ଟି ପେଟି, ବ୍ରିଫକେସ୍, କୋଟିଏରୁ ଅଧିକ ନଗଦ ଟଙ୍କା ଜବତ କରାଯାଇଛି ବୋଲି ନିଃସନ୍ଦେହରେ କୁହାଯାଇପାରେ, ଆକଳନ କରାଯାଇପାରେ ପରିମାଣକୁ ଦେଖି। ପଡ଼ୋଶୀ ଘର କହୁଛନ୍ତି ଆମେ ଜାଣିନୁ ଆମ ଛାତ ଉପରକୁ କେଉଁଠୁ ଆସିଲା। ଏବଂ ଯେହେତୁ ଆପଣ ଯେଉଁ କହୁଛନ୍ତି ଯେ 15 ଆଉ 16 ନମ୍ବର ଫ୍ଲାଟ୍ ଲାଗି ଲାଗି ଅଛି, ତେଣୁ ଭିଜିଲାନ୍ସ ଯେତେବେଳେ ଆସିଛି ଏ ପେଡ଼ିଗୁଡ଼ିକୁ ଛାତ ଉପରୁ ଅନ୍ୟ ଛାତ ଉପରକୁ ଫୋପାଡ଼ି ଦିଆଯାଇଛି। ଏ ଘଟଣା ପୂର୍ବରୁ ମଧ୍ୟ ଆମେ ଦେଖିଛେ ଓଡ଼ିଶାରେ। ତ କେମିତି ରହିଛି ଭିଜିଲାନ୍ସ ରେଡ୍ ଆଉ ଏ ବାବୁ ଜଣଙ୍କର କଳା କାରନାମାରେ କେତେ ଲିପ୍ତ ଥିବ ଏ ଟଙ୍କା ହିଁ ତାର ବୟାନ କରୁଛି କି?
ସଂଗ୍ରାମ, ଆମେ ଆଉ ଥରେ ସେ ଚିତ୍ର ଦେଖିବା ପାଇଁ ଚାହିଁବୁ କି କ'ଣ ହେଇଥିବ ଏ ଘଟଣା। ଇଏ ହେଉଛି 115 ନମ୍ବର ପ୍ଲଟ୍ ଆଉ ତା ପାଖରେ ରହିଛି 116 ନମ୍ବର ପ୍ଲଟ୍। 115ରୁ 116 ଯେଉଁ ପ୍ଲଟ୍ ଅଛି, ଦୁଇଟି ପ୍ଲଟ୍ ମିଶିକି ଅଛି, କାନ୍ଥ ସମାନ ରହିଛି।
ଆଉ ଗୋଟିଏ ଛାତରୁ ଆଉ ଗୋଟେ ଛାତକୁ ଯିବା ପାଇଁ ଅତି ସହଜରେ ଜଣେ ଡେଇଁକି ଯାଇପାରିବ, ସମସ୍ୟା ହେବ ନାହିଁ। ଭିଜିଲାନ୍ସ ଟିମ୍ ଯେତେବେଳେ ସକାଳ 5ଟାରେ ଏଇ ଜାଗାରେ ପହଞ୍ଚିଥିଲେ, ଏଇ ଜାଗାରେ ପହଞ୍ଚି ଯେତେବେଳେ କବାଟ ନକ୍ କରିଥିଲା, ଭିତରକୁ ଯାଇଥିଲେ, ସେତେବେଳେ ହଠାତ୍ ଏ ଘରେ ରହୁଥିବା ବ୍ୟକ୍ତିମାନେ ଜାଣିପାରିନାହାନ୍ତି କି କ'ଣ ଘଟଣା ଘଟୁଛି। ଆଉ ଯେତେବେଳେ ଟିମ୍ ପଶିଥିଲେ, ସେଇ ସମୟରେ କିଛି ଟିମ୍ ମେମ୍ବର ବାହାରେ ଛିଡ଼ା ହେଇଥିଲେ। ସେଇ ସମୟରେ ଯେତେବେଳେ ଟିମ୍ ଧୀରେ ଧୀରେ ଉପରକୁ ଗଲେ, କିଛି ଉପରୁ ଫୋପାଡ଼ିବା ପାଇଁ ସେପଟେ ଫୋପାଡ଼ିବା ଭଳି କିଛି ଶବ୍ଦ ହେଲା। 116 ନମ୍ବର ପ୍ଲଟ୍ରେ କିଛି ଫୋପାଡ଼ିଲା ଭଳି ଶବ୍ଦ ହେଲା। ସେଇ ସମୟରେ ଯେଉଁ ଟିମ୍ ମାନେ ତଳେ ଥିଲେ, ସେମାନେ ସଙ୍ଗେ ସଙ୍ଗେ ସେଇ ଗେଟ୍ ବାଟେ ଭିତରୁ ଯିବା ପାଇଁ ଚେଷ୍ଟା କଲେ। ଆମେ ସେଇ ଗେଟ୍କୁ ଦେଖିବା ପାଇଁ ଚେଷ୍ଟା କରୁଛୁ। ମୋ ସହଯୋଗୀ ସୁରେଶ ଆପଣ ଦେଖିବେ କି ଆମେ କେଉଁ ଘର କଥା କହୁଛୁ। 115 ପାଖରେ ଯେଉଁ 116 ନମ୍ବର ପ୍ଲଟ୍ ରହିଛି, ସେ ଘରର ଭିତରକୁ ଯିବା ପାଇଁ ଭିଜିଲାନ୍ସ ଟିମ୍ ଚିନ୍ତା କଲେ, ଚେଷ୍ଟା କଲେ। ସେଇ ସମୟରେ ଗେଟ୍ଟି ବନ୍ଦ ଥିଲା। କିନ୍ତୁ ଯେତେବେଳେ ନକ୍ କରାଗଲା, ଏଇ ଯେଉଁ 116 ନମ୍ବର ଗେଟ୍ ଆମେ ଦେଖାଉଛୁ, ଏଇ 116 ନମ୍ବର ଗେଟ୍ ଭିତରେ ଯିବା ପାଇଁ ଚେଷ୍ଟା କଲେ ଭିଜିଲାନ୍ସ ଟିମ୍। ଆଉ ଭିତରେ ଯାଇକି ଯେତେବେଳେ ଉପରକୁ ଗଲେ, ତ ସେଇ ସମୟରେ ଘରର ଲୋକମାନେ ଟିକେ ସକ୍ରିୟ ଥିଲେ, ହଡ଼ବଡ଼ି ଯାଉଥିଲେ। ତ ଯେତେବେଳେ ଜଣାପଡ଼ିଲା କି ଛାତ ଉପରେ ଯେଉଁ କିଛି ପ୍ୟାକେଟ୍ ରହିଥିଲା, ସେ ପ୍ୟାକେଟ୍ ଏଇ ବ୍ୟକ୍ତିଙ୍କ ଘରୁ 116 ନମ୍ବରର ଗୋଟିଏ ଘର ଭିତରୁ ମିଳିଲା। ସେଇ ସବୁ ଟଙ୍କା ଥିବା ସେଇ ପେଟି, 6ଟି ପେଟିକୁ ଏଭଳି ଭାବରେ ସିଲ୍ କରାଯାଇଥିଲା, ଯେଉଁ ସିଲ୍ରୁ ଜଣାପଡ଼ୁଛି କି ସେ ପୂର୍ବରୁ ସେ ଯୋଜନା କରିଥିଲେ କି ଯଦି ମୋ ଘରେ ଭିଜିଲାନ୍ସ ଚଢ଼ ହୁଏ ବା ମୋ ଘରେ କିଛି ସମସ୍ୟା ହୁଏ, ତାହେଲେ ମୁଁ ଏଭଳି ଭାବରେ ପଇସାକୁ ଆଉ ଗୋଟେ ଜାଗାକୁ ଦେଇପାରିବି। ଏଇ ଯେଉଁ ଘର ଆମେ ଦେଖାଉଛୁ, 116 ନମ୍ବର ଆଉ 115 ନମ୍ବର ପ୍ଲଟ୍, ଦୁଇଟି ପ୍ଲଟ୍ ଲାଗିଛି। ହୁଏତ ଏ ବ୍ୟକ୍ତି ମଧ୍ୟ ଜାଣିଥିବେ କି ଏମିତି ସମସ୍ୟା। ଆମେ ଆପଣଙ୍କୁ ଚିତ୍ର ଦେଖିବା ପାଇଁ ଚେଷ୍ଟା କରିବୁ, ଆଉ ଥରେ ବୁଝିବା ପାଇଁ ଚେଷ୍ଟା କରିବୁ କି ପ୍ରକୃତରେ କ'ଣ ହେଇଥିଲା। ଏଇଠି ଯେତେବେଳେ ଟିମ୍ ଆସିଲେ, ଭିଜିଲାନ୍ସ ଟିମ୍ ଏଇଠିକି ଆସିଲେ, ଏଇ ଘରର କବାଟ ନ କଲେ, ଏଇ ଘରକୁ ଯିବା ପାଇଁ ମଧ୍ୟ ଚେଷ୍ଟା କଲେ। ସେଇ ସମୟରେ ଏଇ ଘର ବାଟେ ଭିଜିଲାନ୍ସ ଟିମ୍ ଯାଇଥିଲେ। ସେତେବେଳେ ଏଇ ଘରର ଲୋକମାନେ ଅପ୍ରସ୍ତୁତ ଥିଲେ, ପ୍ରସ୍ତୁତ ନଥିଲେ କି ପ୍ରକୃତରେ କ'ଣ ଘଟଣା ଘଟୁଛି, କେମିତି ଘଟୁଛି। ଆଉ ଏଇଠି ଆସିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ, ଏଇ ବାଟେ ଯିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ। ଏବେ ଗେଟ୍ଟି ବନ୍ଦ ଅଛି। କିଛି ସମୟ ପୂର୍ବରୁ ଆମେ ଏଇ ଗେଟ୍ର ଚିତ୍ର ଦେଖାଉଥିଲୁ। ଏଇ ଗେଟ୍ ବାଟେ ଯେତେବେଳେ ଭିଜିଲାନ୍ସ ଟିମ୍ ପଶିଲେ, ଜଣାପଡ଼େ ଏଇ ଘର ଡାହାଣ ପଟେ ଯେଉଁ ରୁମ୍ଟି ରହିଛି, ସେଇ ଡାହାଣ ପଟ ରୁମ୍ ଭିତରେ ପେଟି ରହିଛି। ସେଇ ରୁମ୍ ଭିତରୁ ପେଟି ବାହାର କରିଛନ୍ତି। ଆଉ ଆମେ ଏଇ ଯେଉଁ ଛାତ ଦେଖୁଛୁ, ଛାତ ବାଟେ ହିଁ ଭିଜିଲାନ୍ସ ଟିମ୍ ଉପରକୁ ଗଲେ। ଉପରକୁ ଯାଇ କିଛି ଦେଖିଲେ କି କିଭଳି ଭାବରେ ସେଇ ଜାଗାରେ କ'ଣ ହେଇଥିବ। ଆମେ ଆପଣଙ୍କୁ ଉପର ଦୃଶ୍ୟ ମଧ୍ୟ ଆଉଥରେ ଦେଖାଉଛୁ। ଏଇଠି ଛାତ ରହିଛି, ଛାତ ବାଟେ ସେମାନେ ଫୋପାଡ଼ିଥିଲେ ଆଉ ଏଇ ଜାଗାକୁ ଏ ଜିନିଷ ଆସିଛି। ଏଇଠି ମଧ୍ୟ ଗୋଟେ ଘର ରହିଛି, କିନ୍ତୁ ଏଇ ଛାତ ଆଉ ସେଇ ଛାତ ଆପଣ ଦେଖୁଥିବେ କେତେ ପାଖ ଏଇ ଛାତ। ଏଇ ଯେଉଁ ଛାତ, ଏଇ ଛାତର ପାଚେରୀ ଆଉ ଏଇ ଘର 115 ଆଉ 116 ନମ୍ବର ପ୍ଲଟ୍ ପୁରା ପାଖାପାଖି ଅଛି। ଆଉ ଏ ବାଟେ ଯେତେବେଳେ ଭିଜିଲାନ୍ସ ଟିମ୍ ଆସିଥିଲେ, ସେମାନେ ଏଇଠିକି ଆସିଥିଲେ, ତଳ ବାଟେ ଦେଖିଲେ କି ଏଇଠି କିଛି ଜିନିଷ ପଡ଼ିଛି। ଇଏ ହେଉଛି ସେଇ କବାଟ, ଯେଉଁ କବାଟ ବାଟେ ଫୋପଡ଼ା ହେଇଥିଲା ଜିନିଷ। ଏଇଠି ମଧ୍ୟ ଏବେ ଭିଜିଲାନ୍ସ ଟିମ୍ ଅଛନ୍ତି, ଚଢ଼ଉ ଚାଲିଛି, ଯାଞ୍ଚ କରୁଛନ୍ତି କି ଆଉ କିଛି ନୋଟ୍ ମିଳିଯାଇପାରେ କି। ହୁଏତ ଚାରିପଟେ, ଘରର ଚାରିପଟେ ମଧ୍ୟ ଯେତେବେଳେ ଭିଜିଲାନ୍ସ ଟିମ୍ ସର୍ଚ୍ଚ କରୁଥିଲେ, ଚାରିପଟେ ମଧ୍ୟ ସର୍ଚ୍ଚ କରୁଥିଲେ, ହୁଏତ କିଛି ଜିନିଷ ଥାଇପାରେ। କିନ୍ତୁ ବର୍ତ୍ତମାନ ଯାହା ଚିତ୍ର କହୁଛି କି ଏବେ ବି ସରକାରୀ ବାବୁଙ୍କ ବାସଭବନରେ, ତାଙ୍କ ପୈତୃକ ଘର ଭଦ୍ରକରେ ଥିବା ଘରେ, ତାଙ୍କର କାର୍ଯ୍ୟାଳୟରେ ଚଢ଼ଉ ଜାରି ରହିଛି। ଆଉ ଚଢ଼ଉ ପରେ ହିଁ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ କି ପ୍ରକୃତରେ କ'ଣ ଘଟଣା ଘଟିଥିବ। ଆମେ ଯେଉଁ ପ୍ଲଟ୍ ଦେଖାଉଛୁ, 115 ନମ୍ବର, 116 ନମ୍ବର, ଯେତେବେଳେ ଟିମ୍ ଏଠି ଆସିଲେ, ଟିମ୍ ଚାରିପଟେ ମଧ୍ୟ ଯାଇକି ସର୍ଚ୍ଚ କରୁଥିଲେ। କାରଣ ଯେତେବେଳେ କୌଣସି ଲୋକ ପଇସା ଫୋପାଡ଼ିବା ପାଇଁ ଚେଷ୍ଟା କରେ, ସେ ଚେଷ୍ଟା କରେ କି ଚାରିପଟେ ଚାରିଆଡ଼େ ଦେଖିବେ କି କେଉଁ କେଉଁ ଜାଗାରେ କିଛି ପଡ଼ିଛି କି। କିନ୍ତୁ ହଠାତ୍ ଶବ୍ଦ ଶୁଭିଲା ଆଉ ତଳେ ଭିଜିଲାନ୍ସ ଟିମ୍ ଶୀଘ୍ର ଯାଇକି ସେଇ 116 ନମ୍ବର ପ୍ଲଟ୍କୁ ମଧ୍ୟ ଯାଇଥିଲେ। ସେଇ 116 ନମ୍ବର ପ୍ଲଟ୍ରେ ଯିବା ବେଳକୁ ସେସବୁ ଚିତ୍ର ମିଳିଲା। ଟିମ୍ର ଚାଲିଛି, ସର୍ଚ୍ଚିଂ ଚାଲିଛି। ଆମେ ଆପଣଙ୍କୁ ଦେଖାଉଛୁ କି ଏଇ ଜାଗା, ଏଇ ପାଚେରୀ କଥା କହୁଥିଲୁ, ଏଇ 115 ଆଉ ଏଇ 116 ମଧ୍ୟରେ ଏ ଗୋଟିଏ ପାଚେରୀ, ଛୋଟ ପାଚେରୀ ଅଛି। ଏଇ ପରିବାର ସେ ପରିବାରର ମଧ୍ୟ ସମ୍ପର୍କ ଠିକ୍ ଥାଇପାରେ, ଭଲ ଥାଇପାରେ। ସେଥିପାଇଁ ସେମାନେ ଆଗରୁ ବି ଜାଣିଥିବେ କି ଯଦି ଆମ ଘରେ କିଛି ସମସ୍ୟା ହୁଏ, ମୁଁ ଆପଣଙ୍କ ଘରକୁ ସେଇଠି ଫୋପାଡ଼ି ଦେବି। ତ ଏଇ ଜାଗାରେ ଯେତେବେଳେ ଫୋପାଡ଼ିଥିଲେ, ଏଇ ଘର ଲୋକ କହୁଛନ୍ତି ଆମ ଏଇ ଜାଗାରୁ ସେମାନେ ନେଇଯାଇଥାଇ ପାରନ୍ତି। ଆମେ ବି ମଧ୍ୟ ସେ ଆଶା କରୁଛୁ। କିନ୍ତୁ 116 ନମ୍ବର ପ୍ଲଟ୍ରେ ଆମେ ଯେଉଁ ମାଉସୀଙ୍କର ପ୍ରତିକ୍ରିୟା ନେଉଥିଲୁ, ଯେଉଁ ମହିଳାଙ୍କ ପ୍ରତିକ୍ରିୟା ନେଉଥିଲୁ, ତାଙ୍କ କହିବା କଥା କି ମୁଁ ଜାଣିନି ମୋ ଘରେ କେମିତି ଆସିଲା। କିନ୍ତୁ ସଙ୍ଗେ ସଙ୍ଗେ ଯେତେବେଳେ ଏଇଠୁ ଫୋପଡ଼ା ଯାଇଛି, ଏଇଠୁ ଫୋପାଡ଼ିଲା ପରେ ସେଇ ଘରର 116 ନମ୍ବର ପ୍ଲଟ୍ର ତାଙ୍କ ଘର ଲୋକମାନେ ନିଜ ଘରର ଗୋଟିଏ ରୁମ୍ରେ ସେ ସବୁ ଯେଉଁ ପ୍ୟାକେଟ୍ ଥିଲା ସେ ପ୍ୟାକେଟ୍ ମଣ୍ଡଳକୁ ରଖିଦେଇଥିଲେ। ଆଉ ତାପରେ ଯେତେବେଳେ ଭିଜିଲାନ୍ସ ଟିମ୍ ସର୍ଚ୍ଚ କଲେ, ଛାତ ଉପରେ ଆସି ଛାତ ଉପରେ କିଛି ମିଳିଲାନି। ଯେତେବେଳେ ସେଇ ରୁମ୍କୁ ଗଲେ, ସେଇ ରୁମ୍କୁ ଗଲା ବେଳକୁ ଜଣାପଡ଼ିଲା ଯେ ସେଇ ଜାଗାରେ ପେଟି ରହିଛି 6ଟି, ଆଉ ଗୋଟେ ବ୍ରିଫ୍ କେସ୍ ମଧ୍ୟ ରହିଛି।
ଝିଅମାନେ କି ଯାଇ